ପର୍ଯ୍ୟାୟ ନିର୍ବାଚନ ବେଳେ ଉତ୍ତେଜନା। ରିଗିଂ ଅଭିଯୋଗ ପରେ ବୁଥ୍ ବୁଲିବାକୁ ଯାଇଥିବା କୋରେଇ ବିଡିଓଙ୍କୁ ଆକ୍ରମଣ। ତିହିଡ଼ି ବ୍ଲକରେ ପୋଲିସ ଉପସ୍ଥିତିରେ ଜୋର ଜବରଦସ୍ତି ଭୋଟ ଦେବାକୁ ଉଦ୍ୟମ। ଯୁବକଙ୍କୁ କାବୁ କରି ପିଟିଲେ ଲୋକେ। ନବରଙ୍ଗପୁରରେ ନିର୍ବାଚନୀ ହିଂସା। ପାପଡ଼ାହାଣ୍ଡି ଡଙ୍ଗରା ପଞ୍ଚାୟତରେ ନେତାଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ବାରିପଦାରେ ଟଙ୍ଗାଶୋଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ। ଟଙ୍କା ବାଣ୍ଟୁଥିବା ଅଭିଯୋଗରେ ମାଡ଼। ହିଂସା ଭିତରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିଲା ଭୋଟ। ଦିନ 1ଟା ସୁଦ୍ଧା 62% ମତଦାନ। ମନ୍ତ୍ରୀ ଓ ଟାଣୁଆ ନେତାଙ୍କ ନେତୃତ୍ୱରେ ପରୀକ୍ଷା। ନିର୍ବାଚନୀ ପ୍ରଚାର ବେଳେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କୁ ବିରୋଧ। ଅସ୍ତରଙ୍ଗ ନଗର ରେଡ୍କ୍ରସ୍ ଛକରେ ଗରା ବାଲ୍ଟି ଧରି ରାସ୍ତା ଅବରୋଧ। ମନ୍ତ୍ରୀଙ୍କୁ ଗାଁ ଭିତରକୁ ଯିବାକୁ ଦେଲେନି ମହିଳା। ପୁରୀ ଶରଧାବାଲିରେ ବିଶ୍ୱ ବୈଷ୍ଣବ ସମ୍ମିଳନୀ ଉଦ୍ଘାଟନ କଲେ ରାଷ୍ଟ୍ରପତି। ଗୌଡ଼ୀୟ ମଠ ବୁଲିଲେ ରାମନାଥ କୋବିନ୍ଦ। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।